ବିଜେଡି ପୋଷ୍ଟରରୁ ବିଜୁ ଗାଏବ, ପାଣ୍ଡିଆନ ଇନ୍। ଆଗକୁ ନବୀନ ବି ଆଉଟ୍ ହେବେ, ଏମିତି କହି ବର୍ଷିଲେ ଅଜୟ। ବିଜେଡି ପୋଷ୍ଟରରେ ଏବେ ଆଉ ବିଜୁବାବୁ ଦେଖାଯାଉନାହାନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଦିଶୁଛନ୍ତି ପାଣ୍ଡିଆନ। ସ୍ଥିତି ଏମିତି ହେଲାଣି ଯେ ବିଜୁଙ୍କ ଜାଗାରେ ଏବେ ଛାଇଯାଇଛି ପାଣ୍ଡିଆନଙ୍କ ପୋଷ୍ଟର। ଆଗାମୀ ଦିନରେ ନବୀନଙ୍କର ବି ପୋଷ୍ଟର ଦଳୀୟ ବ୍ୟାନରରୁ ଗାୟବ ହେବ। କିଛି ଏମିତି କହି ବିଜେଡିକୁ ସମାଲୋଚନା କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର।
ओडिशा के लोक अस्मिता, मान सम्मान कांग्रेस पार्टी के लिए सबसे इंपॉर्टेंट है। और पांड्यन जी को हम कहना चाहेंगे कि अगर हम सोशल फंक्शन में बीजू बाबू का फोटो पार्टी के तरफ से तो नहीं कर सकते, लेकिन हम हमेशा इज्जत।
ବିଜେଡି ପୋଷ୍ଟର ଫଟୋ ନିଷ୍ପତ୍ତି ନେଉଛି କିଏ? ଓଡ଼ିଆ ନେତାଙ୍କୁ ବିଜେଡିରେ ନାହିଁ ଗୁରୁତ୍ୱ। ରାଜ୍ୟ ସରକାର ଶାସନ ଡୋରି ଏବେ ନବୀନ ବାବୁଙ୍କ ଉପରେ। ଲଗାତାର 5 ଥର ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି ସେ। କିନ୍ତୁ ରାଜ୍ୟରେ ଯେମିତି ଭାବରେ ଶାସନ ଚାଲୁଛି, ତାହାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି ନବୀନ ବାବୁ ଆଉ କୌଣସି ନିଷ୍ପତ୍ତି ନେଉନାହାନ୍ତି, ନିଷ୍ପତ୍ତି ନେଉଛନ୍ତି ପାଣ୍ଡିଆନ ବାବୁ। ଯାହାକୁ ନେଇ ଓଡ଼ିଶାର ବିରୋଧୀ ଦଳମାନେ ସ୍ୱର ଉଠାଇଥିଲେ। ହେଲେ ଏବେ କଂଗ୍ରେସ ରାଜ୍ୟ ପ୍ରଭାରୀ ବି ସମାନ କଥା ଦୋହରାଇଲେ। କହିଛନ୍ତି, ସେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଏହି ସମୟରେ ବିଜେଡି ପୋଷ୍ଟରରୁ ବିଜୁ ପଟ୍ଟନାୟକଙ୍କୁ ବାଦ୍ ଦିଆଯାଇଥିବା ସେ ଦେଖିବାକୁ ପାଇଲେଣି। ବିଜୁଙ୍କ ସ୍ଥାନରେ ଏବେ ପାଣ୍ଡିଆନଙ୍କ ଫଟୋ ଲାଗିବା ଦେଖାଯାଉଛି। କିଛିଦିନ ପରେ ନବୀନଙ୍କ ଫଟୋ କାଢ଼ି ପାଣ୍ଡିଆନଙ୍କ ଫଟୋ ରହିବ ବୋଲି ସେ କଟାକ୍ଷ କରିଛନ୍ତି।
इसलिए मैं बोलता हूँ, Odisha for Odias, for the Odias, by the Odias, of the Odias. बार बार हम यही बोल रहे हैं आप लोगों को कि हम जब मैंने बीजू बाबू का पोस्ट, क्यों हम उनके पॉलिटिकल ओपोनेंट हैं, लेकिन हम उनको अभी भी जो है हम उनको सलाम करते हैं। और उस अगर आदमी का पोस्टर से फोटो हट गया तो हमारा दिल टूटता है और आपका भी दिल टूटना चाहिए, आपको गुस्सा आना चाहिए।
ଆମେ ବିରୋଧୀ ହେଲେ ବି ବିଜୁଙ୍କ ପାଇଁ ସମ୍ମାନ ଅଛି। ଫଟୋ ବାଦ୍ ହେବା ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଓଡ଼ିଶା ଗସ୍ତରେ ଥିବାବେଳେ ଅଜୟ କହିଛନ୍ତି, ଆମେ ବିରୋଧୀ ହେଲେ ବି ବିଜୁଙ୍କ ପ୍ରତି ଆମ ମନରେ ସମ୍ମାନ ରହିଛି। ବିଜୁଙ୍କ ଫଟୋ ବାଦ୍ ଦିଆଯିବା ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ବିଜେଡି ପୋଷ୍ଟରରୁ ବିଜୁବାବୁ ହଟିବା ଓଡ଼ିଆ ଅସ୍ମିତା ଓ ଓଡ଼ିଆଙ୍କ ପ୍ରତି ଶକ୍ତ ଆଘାତ। ତେବେ ପାଣ୍ଡିଆନଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ବଢ଼ୁଛି। କେମିତି ସେ ଦଳକୁ ପରୋକ୍ଷ ଭାବରେ ଚଳାଉଛନ୍ତି, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅଜୟଙ୍କ ଏପରି କଡ଼ା ମନ୍ତବ୍ୟ ଉପରେ ବିଜେଡିର କିନ୍ତୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।